ଉଦଯାପିତ ହେବ 107ତମ ଭାରତୀୟ ବିଜ୍ଞାନ କଂଗ୍ରେସ। ଗତ 3 ତାରିଖରୁ ବେଙ୍ଗାଲୁରୁର କୃଷି ବିଶ୍ୱବିଦ୍ୟାଳୟରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରତ୍ୟେକ ଦିନ ଛାତ୍ରଛାତ୍ରୀ ତଥା ଶିକ୍ଷାବିତ୍ମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ବିଜ୍ଞାନ ସମ୍ବନ୍ଧୀୟ ଜ୍ଞାନ ହାସଲ କରିଛନ୍ତି। ଚଳିତ ଥର ସାଇନ୍ସ କଂଗ୍ରେସରେ ସର୍ବାଧିକ 20,000ରୁ ଅଧିକ ପ୍ରତିନିଧି ତଥା ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଚଳିତ ଥର ବିଜ୍ଞାନ କଂଗ୍ରେସର ବିଷୟବସ୍ତୁ ରହିଛି ଗ୍ରାମୀଣ ବିକାଶରେ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ଭୂମିକା। ତେବେ ଆମ ଦେଶରେ ବିଜ୍ଞାନ ତଥା ଗବେଷଣା କ୍ଷେତ୍ରରେ ମହିଳାଙ୍କ ଭୂମିକା ନୈରାଶ୍ୟଜନକ ଥିବାରୁ ଚଳିତ ଥର ସାରା ଦେଶର ମହିଳା ତଥା ଛାତ୍ରୀଙ୍କୁ ଗୁରୁତ୍ୱ ଦିଆଯାଇଛି। ଏହି ଅବସରରେ ଆସନ୍ତାବର୍ଷ ପାଇଁ ଭାରତୀୟ ବିଜ୍ଞାନ କଂଗ୍ରେସର ଅଧ୍ୟକ୍ଷା ଭାବେ ବିଜୟଲକ୍ଷ୍ମୀ ସକ୍ସେନାଙ୍କୁ ନିର୍ବାଚିତ କରାଯାଇଛି। ଆସନ୍ତାବର୍ଷ ଏ କାର୍ଯ୍ୟକ୍ରମର ଥିମ୍ ରହିବ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ମହିଳାଙ୍କ ଦ୍ୱାରା ଗ୍ରାମୀଣ ବିକାଶ, ଯାହା ମହିଳାମାନଙ୍କ ସଶକ୍ତ କରିବା ସହିତ ଏକ ସୁସ୍ଥ ତଥା ସୁନ୍ଦର ସମାଜ ଗଠନ କରିବାରେ ସହାୟକ ହେବ ବୋଲି କହିଛନ୍ତି ବିଜୟଲକ୍ଷ୍ମୀ।
Interested in different kind of topics. For me, it's interesting what India thinks about sustainability, organic, natural farming, and these are topics I'm interested. So yeah, I want to see what you think here.
Science ମୁଁ ଯେଉଁ କହିଲି, ଏଇଟା ଡିସ୍କଭରି ଅଫ୍ ଲାଇଫ୍। ଯଦି ଆମେ ସମସ୍ତଙ୍କୁ ସାଇନ୍ସଟାକୁ ଟିଚ୍ କରିବା ଆଉ ଜଣେଇବା ସାଇନ୍ସ କ'ଣ, ତାହେଲେ ଆମର ଜୀବନରେ ଯେଉଁ ଅନ୍ଧକାରଟା ଅଛି ସେଇଟା ଆଜି ସରିଯିବ।
Science and technology for sustainable development with women empowerment. हमारा ये मैसेज होगा कि हर घर में चाहे बच्ची हो, बेटी हो, बहू हो, ओल्ड एज हो, उसको ज़रूर से मार्शल आर्ट सिखलाई जाए।
The main objective of the exhibition is to create, I mean, awareness on the science and technological development.
ଏହି ମେଳା ଦର୍ଶାଉଛି ଯେ ସହରାଞ୍ଚଳରେ ବିଜ୍ଞାନର ଉନ୍ନତି ହେଉଥିବା ବେଳେ ଗ୍ରାମାଞ୍ଚଳରେ ରହୁଥିବା ଛାତ୍ରଛାତ୍ରୀମାନଙ୍କର ବିଜ୍ଞାନର ଉନ୍ନତି ହେବା ସଙ୍ଗେ ସଙ୍ଗେ ଗ୍ରାମୀଣ ବିକାଶ ହେବା ଦରକାର। କ୍ୟାମେରାମ୍ୟାନ୍ ୟଗ ସହ ରଞ୍ଜନାଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।